ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତି ହେଲେ 22 ଜଣ ନୂତନ ଶିକ୍ଷକ। ସମସ୍ତଙ୍କୁ ପଦପତ୍ର ପ୍ରଦାନ କରିବା ସହ ସଠିକ୍ ଢଙ୍ଗରେ ପାଠ ପଢ଼ାଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆହ୍ୱାନ ଦେଲେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି। ତେବେ ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ପରିଚାଳିତ ହେଉଥିବା ଅନେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ତାକୁ ପୂରଣ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଯୁକ୍ତି ହୋଇଛନ୍ତି 22 ଜଣ ନୂତନ ଶିକ୍ଷକ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୂତନ ସମ୍ମିଳନୀ କକ୍ଷରେ ସମସ୍ତ 22 ଜଣ ଶିକ୍ଷକଙ୍କୁ ପଦପତ୍ର ପ୍ରଦାନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି। ଖାଲି ସେତିକି ନୁହେଁ, ଠିକ୍ ଭାବରେ କାର୍ଯ୍ୟ କରିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଠିକ୍ରେ ଗଢ଼ିବା ପାଇଁ ସମସ୍ତ ଶିକ୍ଷକଙ୍କୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି।
ସବୁ ୱେଲଫେୟାର ସ୍କୁଲ୍ସରେ ସଦାବେଳେ ଟିଚର୍ସର କିଛି ନା କିଛି ସର୍ଟେଜ୍ ଥାଏ। ଏତେ ବର୍ଷ ଯାଏ କିଛି ଜାଗାରେ ଗେଷ୍ଟ ଟିଚର୍ସ ବି ନିଯୁକ୍ତି ହେଇଥିଲା, କାରଣ ଆମର ପରମାନେଣ୍ଟ ଟିଚର୍ସ ନଥିଲେ। ତ ଓଡ଼ିଶା ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଯୋଗୁଁ ଗୁଡ଼ାଏ SSD ସ୍କୁଲ୍ସରେ ଜିଲ୍ଲାକୁ ଟିଚର୍ସ ଆସୁଛନ୍ତି। ସେ ହିସାବରେ ରାୟଗଡ଼ା ଜିଲ୍ଲାକୁ 22ଟା, 22 TGT teachers ଆସିଗଲେଣି, ଯେଉଁ ହାଇସ୍କୁଲରେ ଅଲଗା ଅଲଗା ସବଜେକ୍ଟସ୍ ପାଠ ପଢ଼ାଇବେ। ତ ତାଙ୍କର ନିଯୁକ୍ତି ଦେବାର ଆଜି କାର୍ଯ୍ୟକ୍ରମ ହେଇଛି। ତ ଆମର ମେନ୍ ମେନ୍ ଯେଉଁ ସ୍କୁଲ ଅଛି, ଯେଉଁଠି ପିଲାମାନେ ଅଧିକ ଅଛନ୍ତି, ଟିଚର ପ୍ୟୁପିଲ୍ ରେସିଓ ଟିକେ ଡିଷ୍ଟର୍ଟେଡ୍ ଅଛି, ଯେଉଁଠି ପ୍ରାୟୋରିଟିରେ ଦରକାର, ସେଠିରେ ଆମେ ତାଙ୍କର ଆଜି କାଉନସିଲିଂ କଲୁ ଆଉ ସେ ସ୍କୁଲ୍ସ ତାଙ୍କୁ ଆଲର୍ଟ କରିକି ଆଜି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଆଜି ଦିଆହେଉଛି। ଆଉ ଆମେ ଆଶା କରୁଛୁ କି ଯେହେତୁ ଏଠି ଗୋଟେ ଦକ୍ଷିଣାଞ୍ଚଳ ବ୍ୟାକୱାର୍ଡ ଜିଲ୍ଲା ଅଛି, SSD ସ୍କୁଲ୍ସରେ ମେନଲି ଆମର ଆଦିବାସୀ ଓ ହରିଜନ ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଭଲ ଆମେ ପାଠ ପଢ଼ାଇକରି ଜୀବନରେ ଗୋଟେ ନୂଆ ଦୃଷ୍ଟିକୋଣ ଦେବା ପାଇଁ ଏ ଯୁବପିଢ଼ି ଟିଚର୍ସ ତାଙ୍କୁ କେମିତି ସାହାଯ୍ୟ କରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ। ଏବେ ତ ଆମର ସରକାର ତରଫରୁ 22ଟା TGT ଟିଚର୍ସର ଆପଏଣ୍ଟମେଣ୍ଟ ହେଉଛି। ଆଗକୁ ବି ଯେବେ ନୂଆ ଟିଚର୍ସର ଆପଏଣ୍ଟମେଣ୍ଟ ହେବ, ତା ଅନୁସାରେ ଆମେ ତାଙ୍କୁ ବି ଆପଏଣ୍ଟମେଣ୍ଟ ଲେଟର ଦେବୁ।
ତେବେ ନବନିଯୁକ୍ତ ହୋଇଥିବା 22 ଜଣ ଶିକ୍ଷକଙ୍କ ମଧ୍ୟରୁ PCM ବିଭାଗ ପାଇଁ 7 ଜଣ, CBZ ବିଭାଗ ପାଇଁ 3 ଜଣ ଏବଂ PET ବିଭାଗ ପାଇଁ 12 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।